ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବ ଏଇଟା ତାର ଆର ଦିନର ଭିଡ଼ିଓ ଏ। ଆଉ ମୋ ଦାଦା ଘରେ ଏଇଟା ଆମ୍ ନେବେ ତ ଏଇଟା ଆନିଛୁଁ। ଆଉ ଇନ ବୁଲି ବି ଏଇଥିସନ୍ ବେଲେ ଏଇଟା ଦୁଇଟା ନେସି, କାଟିକରି ସବେ ଖାଏସୁଁ। ଆଉ ଏଇଟା ଦେଖିପାରୁଥିବ, ଏଇଟା ତ ବାଇଗଣ ଫଲି ଏ, ବହୁତ ମିଠା ଲାଗ୍ସି। ତ ଏଇଟା ମୁଇଁ ବାଇଗଣ ଫଲି ଗୁଟେ କାଟମି, ଆଉ ଗୁଟେ ଏଇଟା କାଏଁ ଆମ୍ ଏ ଯେ ମୁଇଁ ତ ନାଇଁ ଜାନି।
ଶୋଇଥିବ।
ପଡ଼ି ଯାଉଛି। ରସ୍ ନି ବାହାରବାର ଦୁଇଟା ଦେମି। ନାଇଁ ଦେବ, ଥାଉ ହେଲା। ଗୁଟେ ଦେଇ ସାନି।
ଆଉ ଗୋଟେ।
ତାରପରେ ଆମର୍ ଆମ୍ ଦେଖ ରେଡ଼ି ହେଇଗଲା। ଆଉ ଭାଇମାନେ ବି ବୁଲି ଯାଇଛନ୍ ଆଉ ବୋଉ ଘରେ ବି ବୁଲି ଯାଇଛନ୍, ସଭେ ସାଙ୍ଗେ ଖାଏସୁଁ। ଆଉ ମୋର୍ ମା ବି ଇଆଡ଼େ ଶାଗ୍ ବାଛୁଛେ। ଏଇଟା ଦେଖ, ଭାଇକେ ଦେଲି ଆଉ ସଭେ ଇନ ଖାଏସନ୍।
କହିବ କାଁ କରି ନଜର ପଡ଼ବା ଯେ ନିଅ ଖଡ଼େ ଖଣ୍ଡେ।
ଏଇଟା ଦେଖ, ମାଛ୍ ମାରି ଯାଇଥିଲେ ମୋ ଦାଦା ଘରେ ଆଉ ପିଲାମାନେ ବି ଯାଇଥିଲେ। ଆଉ ପିଲାମାନେ ନାଇଁ ନୁ କହିଲେ, ତୁଇ ନେଇଯା ସବୁ କହିଲେ। ତ ଏଇଟା ଦେଖ, ବହୁତ ସାରା ମାଛ୍ ଆନିଛନ୍। ଆଉ ଏଇଟା ସେର୍ନା, ବୁରେଇ, ତେଲପିଆ ଆଉ ଏଇଟା ସେଉଲ ଗୁଟିଆ ଦେଖ। ଆଉ ଏଇଟା ମୋର୍ ବାପା ଏଛିନି ଏଇଟା କାଟି କରି ଧୁଇବା। ଆଉ ଇଆଡ଼େ ଦେଖ ଘୁଲି ମାନେ। ଇଥର ତ ଏଇଟା କମ୍ ଲାଗିଛନ୍, ଅଲଗା ବର୍ଷ ତ ଆଉ ଲାଗସନ୍। ଇଥର ବି ଜଗଲ ମାନେ ଜହଟେ ଅଛି ବେଲେ ମାଛ୍ ମାନେ ଭଲସେ ନେଇ ଲାଗବାର୍। ଆଉ ଏନ୍ତା ଜାଲ୍ ମାନେ ବି ଖେଲଉଛନ୍ ସଭେ। ସକାଲେ ଖେଲାଲେ ଫିର୍ ବେଲହୁକା ହେଟା ଧରି ଯାଉଛନ୍, ଯେନ୍ଟା ଲାଗିଥିଲେ ଆନସନ୍। ତାରପରେ ମୋର୍ ବାପା ମାଛ୍କେ କାଟି କୁଟା ସାରସି ଆଉ ଇଟା ମାଛ୍କେ ଧୁଇ ଦଉଛେ ଦେଖ। ଆଉ ଇଟା ଥିଲା ମୋର୍ ଛୋଟି ଭିଡ଼ିଓ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରବାର୍ କେ ନେଇ ଭୁଲବ। ଭିଡ଼ିଓ କେ ଇନ ରଖୁଛେଁ, ଫିର୍ ଭେଟମା ନେକ୍ସଟ ଭିଡ଼ିଓରେ।